ପିଲାମାନେ, ଶୁଭ ସକାଳ। ସୂଚନା ଏବଂ ମନୋରଞ୍ଜନର ଅଭିନବ କାର୍ଯ୍ୟକ୍ରମ କଳିକାର ଆଉ ଏକ ନୂତନ ଅଧ୍ୟାୟକୁ ତମମାନଙ୍କୁ ସ୍ୱାଗତ। ପିଲାଏ, ତମେମାନେ ସବୁ ପାଠ ପଢ଼ିବାକୁ ସବୁଦିନ କୋଉଠିକି ଯାଅ? ସ୍କୁଲ, ନାଇଁ?
ହଁ।
ସ୍କୁଲରେ କେତେ ପାଠ ପଢୁଥିବ, କେତେ କଥା ଜାଣୁଥିବ। ପିଲାଏ, ଘରେ ବାପା ମା ହେଉଛନ୍ତି ପ୍ରଥମ ଗୁରୁ। ସ୍କୁଲରେ ଗୁରୁଜୀ ଗୁରୁମା ହେଲେ ଆମର ଦ୍ୱିତୀୟ ଗୁରୁ। ସ୍କୁଲରେ ପାଠ ପଢ଼ା ସହିତ ଖେଳକୁଦ, ଗୀତ, ନାଚ, ବକ୍ତୃତା ଆଦି କେତେ କଥା ଶିଖା ହୁଏ। ଜୀବନ ଗଢ଼ିବାରେ ସ୍କୁଲର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣରେ ପିଲେ। ଆଉ ସ୍କୁଲ ସାଙ୍ଗମାନଙ୍କୁ ତ ସାରା ଜୀବନ ଭୁଲି ହୁଏନି। ସ୍କୁଲ ଆମ ସମସ୍ତଙ୍କ ଜୀବନର ଗୋଟିଏ ବଡ଼ ଅନୁଭୂତି। ଆଜି ଚାଲ କଳିକାରେ ଆଲୋଚନା କରିବା ଏଇ ସ୍କୁଲ ବିଷୟରେ। ଆଉ ଡେରି ନକରି କାର୍ଯ୍ୟକ୍ରମ ଆରମ୍ଭ କରିବା ବକ୍ତୃତା ପ୍ରତିଯୋଗିତାରୁ। ଆଜି ଆମ ସହିତ ଅଛନ୍ତି ବଟଗୋସ୍ୱାମୀ ଉଚ୍ଚ ବିଦ୍ୟାଳୟ, ବାସୁଦେବପୁର, କଟକର ନବମ ଶ୍ରେଣୀର ଛାତ୍ରୀ ବର୍ଷାରାଣୀ ଦାସ, ଦିବ୍ୟାଜ୍ୟୋତି ସାହୁ ଏବଂ ଦଶମ ଶ୍ରେଣୀର ଛାତ୍ରୀ ପାୟଲ ବେହେରା। ପ୍ରଥମେ କହିବେ ବର୍ଷାରାଣୀ ଦାସ।
ଈଶ୍ୱରଙ୍କ ସୃଷ୍ଟିରେ ସବୁଠାରୁ ଶ୍ରେଷ୍ଠ ସମ୍ବଳ ହେଉଛି ମାନବ ସମ୍ବଳ ଏବଂ ଏହି ମାନବ ସମ୍ବଳର ବିକାଶ ପାଇଁ ସ୍କୁଲ ହେଉଛି ସବୁଠାରୁ ପ୍ରକୃଷ୍ଟ ମାଧ୍ୟମ। ସ୍କୁଲ ହେଉଛି ଶିକ୍ଷାର ମନ୍ଦିର। ଶିକ୍ଷା ମାନବର ଅଧିକାର। ଶିକ୍ଷା ଦ୍ୱାରା ବ୍ୟକ୍ତି ହୁଏ ମାର୍ଜିତ ଓ ସଂସ୍କୃତି ସମ୍ପନ୍ନ। ଶିକ୍ଷା ମାନବ ଚରିତ୍ରକୁ ରୁଚି ସମ୍ପନ୍ନ ଓ ପ୍ରଗତିଶୀଳ କରିବା କ୍ଷେତ୍ରରେ ସହାୟକ ହେଇଥାଏ। ସ୍କୁଲ ବା ବିଦ୍ୟାଳୟ ହେଉଛି ଗୋଟିଏ ମଣିଷ ତିଆରି କାରଖାନା ସତ, କିନ୍ତୁ ଗୋଟିଏ ମନ୍ଦିର କହିଲେ ଅତ୍ୟୁକ୍ତି ହେବ ନାହିଁ, ଯେଉଁଠାରେ ପିଲାମାନଙ୍କର ଭବିଷ୍ୟତ ଗଠନ କରାହୁଏ ଓ ପିଲାମାନଙ୍କର ଅନ୍ତର୍ନିହିତ ଶକ୍ତିର ବିକାଶ ହେଇଥାଏ। ଜ୍ଞାନ ରାଜ୍ୟର ପରିସର ବୃଦ୍ଧି କରିବାକୁ ହେଲେ ଉତ୍ତମ ଶିକ୍ଷା ଆବଶ୍ୟକ। ଛାତ୍ର ଉପଯୁକ୍ତ ଶିକ୍ଷା କ୍ଷେତ୍ରରେ ହିଁ ଉତ୍ତମ ଶିକ୍ଷା ପାଇଥାଏ। ଛାତ୍ର ଜୀବନରେ ଶିକ୍ଷା କ୍ଷେତ୍ର ଗୁଡ଼ିକ ଗୋଟିଏ ଗୋଟିଏ ତୀର୍ଥସ୍ଥାନ। ପୁଣି ଏହି ଶିକ୍ଷାୟତନ ଗୁଡ଼ିକ ଚିର ଅବିସ୍ମରଣୀୟ ହେଇ ରହେ। ଶିକ୍ଷାୟତନରେ ବିଦ୍ୟାର୍ଥୀର ଜ୍ଞାନ, ବିବେକ ଓ ବୁଦ୍ଧିର ବିକାଶ ଘଟେ। ନୈତିକ ମାନଦଣ୍ଡର ବୃଦ୍ଧି ହୁଏ, ଜୀବିକାର୍ଜନର ପଥ ସୁନ୍ଦର ହୁଏ ଓ ଜୀବନ ସାର୍ଥକ ହୁଏ। ସ୍କୁଲରେ ପଢ଼ୁଥିବା ଛାତ୍ରଛାତ୍ରୀ ବା ବିଦ୍ୟାର୍ଥୀ ହେଉଛନ୍ତି ଆମ ଦେଶ ଓ ଆମ ଜାତିର କର୍ଣ୍ଣଧାର। ସ୍କୁଲ ଏପରି ଏକ ସ୍ଥାନ ଯେଉଁଠାରେ ବିଦ୍ୟାର୍ଥୀଙ୍କ ଜ୍ଞାନ ବୃଦ୍ଧି ଘଟିବା ସହ ତାଙ୍କର ନୈତିକତା, ଆଧ୍ୟାତ୍ମିକତା ଓ ମାନସିକ ସ୍ତରରେ ବିକାଶ ହେଇଥାଏ। ଏପରି ସ୍ତରରେ ପ୍ରତ୍ୟେକ ସ୍କୁଲ ସ୍ୱଚ୍ଛ, ଦଣ୍ଡମୁକ୍ତ ସହିତ ନିରାପଦ ସ୍କୁଲ ହେବା ନିତ୍ୟାନ୍ତ ଆବଶ୍ୟକ। ନିରାପଦର ଅର୍ଥ ଯେଉଁଠାରେ ବିଦ୍ୟାର୍ଥୀ, ଶିକ୍ଷକ ଶିକ୍ଷୟିତ୍ରୀ, ସ୍କୁଲର ସମସ୍ତ କର୍ମଚାରୀଙ୍କ ସହିତ ସ୍କୁଲର ପରିବେଶ ନିରାପଦ ରହିବା ସହିତ କୌଣସି ଭୟର ଆଶଙ୍କା ଉପୁଜୁନଥିବ। କୌଣସି ଦେଶର ସ୍ଥିତି, ପ୍ରଗତି ଓ ଭବିଷ୍ୟତ ଶିକ୍ଷା ବ୍ୟବସ୍ଥା ଉପରେ ନିର୍ଭର କରୁଥିବାରୁ ଆମେ ଶିକ୍ଷାକ୍ଷେତ୍ର ସ୍କୁଲକୁ ନିରାପଦ ସ୍କୁଲ କରି ଗଢ଼ି ତୋଳିବା। ବିଦ୍ୟାର୍ଥୀ ନିଜ ଗୃହ, ବନ୍ଧୁ ଗୃହଠାରୁ ସ୍କୁଲକୁ ଅଧିକ ଗୁରୁତ୍ୱ ଦେଇଥାଏ। ସ୍କୁଲରେ ବିଦ୍ୟାର୍ଥୀର ଚରିତ୍ର ଗଠନ, ଜ୍ଞାନର ଦିଗ୍ବଳୟର ବିକାଶ, ସୁନୀତିର ପ୍ରତିଷ୍ଠା, ସର୍ବୋପରି ନୈତିକ ମୂଲ୍ୟବୋଧ ଉପରେ ଗୁରୁତ୍ୱ ଦିଆଯାଉଥିବାରୁ ଆମେ ସ୍କୁଲର ପରିବେଶ ନିର୍ମଳ ଓ ଆନନ୍ଦମୟ କରି ଗଢ଼ି ତୋଳିବା ଉଚିତ। ବିଦ୍ୟାର୍ଥୀମାନଙ୍କର ଆବଶ୍ୟକତା ସ୍କୁଲରେ ବୁଝିବା ପାଇଁ ସମସ୍ତ ଉପକରଣ ଯୋଗାଯାଇଥାଏ। ବିଦ୍ୟାର୍ଥୀମାନଙ୍କର ଶ୍ରେଣୀ ପ୍ରକୋଷ୍ଠ ବଡ଼ ହେବା ସହିତ ମୁକ୍ତ ବାୟୁ ଓ ଆଲୋକ ଚଳାଚଳର ବ୍ୟବସ୍ଥା ଥାଏ। ବିଦ୍ୟାର୍ଥୀମାନଙ୍କୁ ନିରୋଗ ରଖିବା ପାଇଁ ରୋଗ ପ୍ରତିଷେଧକ ଇଞ୍ଜେକ୍ସନ, ଲହୁଆ ବଟିକା, କୃମି ବଟିକା ପ୍ରଦାନ କରିବାର ବ୍ୟବସ୍ଥା ଥାଏ। ଗରମ ଦାଉରୁ ରକ୍ଷା ପାଇବା ପାଇଁ ପ୍ରତି ଶ୍ରେଣୀ ଗୃହରେ ପଙ୍ଖାର ବ୍ୟବସ୍ଥା କରାଯାଇଥାଏ। ବିଦ୍ୟାର୍ଥୀଙ୍କୁ ଶିଶୁ କେନ୍ଦ୍ରିକ ଶିକ୍ଷା ଦେବା ସହ ପିଲାମାନଙ୍କ ସହିତ ଉତ୍ତମ ସମ୍ପର୍କ ଓ ଉତ୍ତମ ବୁଝାମଣା ରଖାଯାଇଥାଏ। ଶିକ୍ଷକ ଶିକ୍ଷୟିତ୍ରୀମାନେ ନିରପେକ୍ଷବାଦୀ ହେଇ ବିଦ୍ୟାର୍ଥୀଙ୍କୁ ବିଦ୍ୟା ପ୍ରଦାନ କରିଥାନ୍ତି। ସ୍କୁଲ ଏକ ପବିତ୍ର ସ୍ଥାନ। ବିଦ୍ୟାର୍ଥୀ ହେଉଛନ୍ତି ଦେଶର ଜାତୀୟ ସମ୍ପଦ। ଏହି ଜାତୀୟ ସମ୍ପଦ ଯେତେ ପରିମାଣରେ ସୁରକ୍ଷିତ କରାଯାଇପାରିବ, ଦେଶର ସେତେ ମଙ୍ଗଳ ହେବ। ସେଥିପାଇଁ ପ୍ରତି ସ୍କୁଲ ନିରାପଦ ସ୍କୁଲ ଓ ଆଦର୍ଶ ସ୍କୁଲ ହେବା ଆବଶ୍ୟକ। ଧନ୍ୟବାଦ, ନମସ୍କାର।
ଏବେ କହିବେ ଦିବ୍ୟାଜ୍ୟୋତି ସାହୁ।
ସ୍କୁଲ ବା ବିଦ୍ୟାଳୟ ବିଦ୍ୟାର ମନ୍ଦିର। ଏଠାରେ ଶିଶୁମାନଙ୍କର ଚରିତ୍ର ଗଠନ କରାଯାଏ। ବିଦ୍ୟାଳୟ ଈଶ୍ୱରଙ୍କର ସୃଷ୍ଟିରେ ସବୁଠାରୁ ପ୍ରକୃଷ୍ଟ ମାଧ୍ୟମ। ବିଦ୍ୟାଳୟ ହେଉଛି ଗୋଟିଏ ମଣିଷ ତିଆରି କାରଖାନା ଓ ଗୋଟିଏ ମନ୍ଦିର କହିଲେ ଅତ୍ୟୁକ୍ତି ହେବ ନାହିଁ, ଯେଉଁଠାରେ ପିଲାମାନଙ୍କର ଭବିଷ୍ୟତ ଗଠନ କରାହୁଏ। ବିଦ୍ୟାଳୟରେ ପିଲାମାନଙ୍କର ଅନ୍ତର୍ନିହିତ ଶକ୍ତିର ବିକାଶ ହେଇଥାଏ। ବିଦ୍ୟାର୍ଥୀ ତାର ନିଜ ଗୃହ, ବନ୍ଧୁ ଏବଂ ମାତୃାଳୟ ଅପେକ୍ଷା ନିଜ ବିଦ୍ୟାଳୟକୁ ବେଶୀ ଗୁରୁତ୍ୱ ଦିଏ।
ଆମ ରାଜ୍ୟରେ ବିଭିନ୍ନ ପ୍ରକାର ସ୍କୁଲ ବା ବିଦ୍ୟାଳୟ ଅଛି। ପ୍ରାଥମିକ ବିଦ୍ୟାଳୟ, ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, ଉଚ୍ଚ ବିଦ୍ୟାଳୟ। ବିଦ୍ୟାଳୟ ହେଉଛି ଆମମାନଙ୍କ ପକ୍ଷେ ଏକ କର୍ମକ୍ଷେତ୍ର। ଏହିଠାରେ ବ୍ୟକ୍ତି ପାଠ ପଢ଼ି ମହାପୁରୁଷ, ମହାମୁନି, କବି ଇତ୍ୟାଦି ହେଇପାରିଛନ୍ତି। ବିଦ୍ୟାଳୟ ଆମ ଶରୀରର ଅଜ୍ଞାନ ରୂପକ ଅନ୍ଧକାରକୁ ଦୂର କରିଥାଏ ଓ ବଞ୍ଚିବାର ରାହା ଯୋଗାଇଥାଏ। ବିଦ୍ୟାଳୟର ଗୁରୁଜୀ ଓ ଗୁରୁମାମାନେ ଆମମାନଙ୍କୁ କେତେ ନୀତି ଶିକ୍ଷା ପ୍ରଦାନ କରିଥାନ୍ତି। ଜନନୀ ଜନ୍ମଭୂମି ପରି ବିଦ୍ୟାଳୟ ଆମମାନଙ୍କ ପାଇଁ ମହାନ। କେତେକ ଛାତ୍ରଛାତ୍ରୀ ବିଦ୍ୟାଳୟରୁ ବିଦାୟ ନେବା ପରେ ମନରୁ ପାଶୋରି ଦେଇଥାନ୍ତି, କିନ୍ତୁ ମୁଁ ପ୍ରତ୍ୟେକଙ୍କୁ ନିବେଦନ କରୁଛି, ଆମ ବିଦ୍ୟାଳୟକୁ ଆମେମାନେ କେବେ ଭୁଲିବା ନାହିଁ। ବିଦ୍ୟାଳୟର ଗୁରୁଜୀ ଓ ଗୁରୁମାମାନେ ଆମ ପାଇଁ ରକ୍ତ ମାଂସଧାରୀ ଚଳନ୍ତି ଦେବତା। ଜୀବନର ପ୍ରତିଟି ମୁହୂର୍ତ୍ତରେ ସେମାନେ ଆମର ନମସ୍ୟ। ସେମାନଙ୍କ ଶିକ୍ଷା ଓ ଉପଦେଶ ଓ ପ୍ରେରଣା କାଳେ କାଳେ ଆମର ଆଦର୍ଶ। ସୁନ୍ଦର ସୁନ୍ଦର ପ୍ରାକୃତିକ ଦୃଶ୍ୟ ପରି ପରିପୂର୍ଣ୍ଣ ପ୍ରକୃତିର ଶାନ୍ତିମୟ କୋଳରେ ବିଦ୍ୟାଳୟର ଅବସ୍ଥିତି ଥାଏ। ଏକ ସୁପ୍ରଶସ୍ତ ହତା ମଧ୍ୟରେ ବିଦ୍ୟାଳୟର ଅବସ୍ଥିତି। ବିଦ୍ୟାଳୟର ପରିସର ମଧ୍ୟରେ ମୁକ୍ତ ଆଲୋକ ଓ ମୁକ୍ତ ବାୟୁର ସୁନ୍ଦର ପରିପ୍ରକାଶ ଦେଖିବାକୁ ମିଳେ। ଏଠିକାର ଜଳବାୟୁ ସ୍ୱାସ୍ଥ୍ୟ ପକ୍ଷରେ ଏକାନ୍ତ ଅନୁକୂଳ ରଖିବା ଉଚିତ। ବିଦ୍ୟାଳୟର ଭବନ ବୃହତ୍ ଏବଂ ପ୍ରଶସ୍ତ। ଏହାର ଶ୍ରେଣୀଗୃହ, ସାଧାରଣ ଗୃହ ଓ ଅଫିସ ଗୃହ ମଧ୍ୟରେ ମୁକ୍ତ ବାୟୁ ଓ ମୁକ୍ତ ଆଲୋକ ପଡ଼ିବା ପାଇଁ ଯଥେଷ୍ଟ ଦ୍ୱାର ଓ ଝରକା ଥାଏ। ସ୍କୁଲର ଶିକ୍ଷକ ମଣ୍ଡଳୀ ଏକ ଆଦର୍ଶ ଶିକ୍ଷକ ମଣ୍ଡଳୀ ହେଇଥିବା ଆଶା କରାଯାଏ। ବିଦ୍ୟାଳୟରେ ଥିବା ପ୍ରତ୍ୟେକ ଶିକ୍ଷକ ଆଦର୍ଶ ଶିକ୍ଷକ। ଏହି ଶିକ୍ଷକଙ୍କର ସବୁ ଦିଗର ଯୋଗ୍ୟତା ଥାଏ। ଆମେ ଯଦି ଚାହୁଁ ଯେ ଆମ ଦେଶ ଏକ ଆଦର୍ଶ ଦେଶ ହେଉ ଓ ଆମ ଜାତି ଏକ ଆଦର୍ଶ ଜାତି ହେଉ, ତେବେ ଆମେ ଆମ ବିଦ୍ୟାଳୟ ଗୁଡ଼ିକୁ ଆଦର୍ଶ ବିଦ୍ୟାଳୟ ରୂପେ ଗଢ଼ି ତୋଳିବା ଆବଶ୍ୟକ। ଆମେ ଛାତ୍ରଛାତ୍ରୀମାନେ ନିୟମିତ ଭାବେ ପଢ଼ା ଓ କ୍ରୀଡ଼ା କରି ଆଦର୍ଶ ଆଚରଣ ଓ ଆଦର୍ଶ ଫଳ ଦେଖାଇ ପାରିଲେ ତାହା ଆମ ବିଦ୍ୟାଳୟକୁ ଏକ ଆଦର୍ଶ ବିଦ୍ୟାଳୟ ବୋଲି ପ୍ରମାଣିତ କରିବ। ଧନ୍ୟବାଦ, ନମସ୍କାର।
ବର୍ଷାରାଣୀ ଆଉ ଦିବ୍ୟାଜ୍ୟୋତିଙ୍କ ଠାରୁ ତ ଶୁଣିଲ, ଏବେ ଚାଲ ଶୁଣିବା ପାୟଲ ବେହେରା କଣ କହୁଛନ୍ତି ସ୍କୁଲ ବିଷୟରେ।
ସ୍କୁଲ ବା ବିଦ୍ୟାଳୟ ହେଉଛି ବିଦ୍ୟାର ଆଳୟ। ଆଳୟ ଅର୍ଥାତ୍ ମନ୍ଦିର। ଯେପରି ଦେବଯୁକ୍ତ ଆଳୟ ଦେବାଳୟ, ସେହିପରି ବିଦ୍ୟାଯୁକ୍ତ ଆଳୟ ବିଦ୍ୟାଳୟ। ବିଦ୍ୟାଳୟ ବା ସ୍କୁଲ ହେଉଛି ଛାତ୍ରଛାତ୍ରୀମାନଙ୍କର ମନ୍ଦିର। ଏହି ମନ୍ଦିରରେ ଶିକ୍ଷକମାନେ ହେଉଛନ୍ତି ଜଣେ ଜଣେ ଚଳନ୍ତି ଦେବତା। ବିଦ୍ୟାର ଆଳୟ କୌଣସି ପରିସ୍ଥିତିରେ ଖାଲି ହୁଏ ନାହିଁ। ସ୍କୁଲ ହେଉଛି ଛାତ୍ରଛାତ୍ରୀଙ୍କ ପକ୍ଷେ ଏକ ସାଧନାର କ୍ଷେତ୍ର। ସ୍କୁଲ ଶରୀରର ଅଜ୍ଞାନ ରୂପକ ଅନ୍ଧକାରକୁ ଦୂର କରି ଆଲୋକର ଏବଂ ବଞ୍ଚିବାର ଛାୟା ବିଛାଇ ଦିଏ। ଛାତ୍ର ଜୀବନରେ ବିଦ୍ୟାଳୟର ଆବଶ୍ୟକତା। ସ୍କୁଲରୁ ତିଆରି ହେଇଥାଏ ଜଣେ ସଚୋଟ, ସତ୍ୟବାଦୀ, ପରୋପକାରୀ, ସାହାଯ୍ୟକାରୀ ଛାତ୍ର ଏବଂ ଛାତ୍ରଟିଏ। ଉନ୍ନତ ସାମାଜିକ ପରିବେଶରେ ଚଳପ୍ରଚଳ ହେବା ସହ ଜଣେ ସଚୋଟ ନାଗରିକ ହେବା ନିଶ୍ଚିନ୍ତ ଆବଶ୍ୟକ। ଉତ୍କୃଷ୍ଟ ଜୀବନ ମାର୍ଗ ଅବଲମ୍ବନ କରିବା ସହ ମନୁଷ୍ୟ କେତେଗୁଡ଼ିଏ ସଦ୍ଗୁଣରେ ଅଭ୍ୟସ୍ତ ରହିଥାଏ। ଏହାକୁ ଫଳପ୍ରଦ କରିବାର ଉପଯୁକ୍ତ ସମୟ ଶୈଶବ ଏବଂ ବାଲ୍ୟକାଳ, ଉପଯୁକ୍ତ ସ୍ଥାନ ଗୃହ ଏବଂ ବିଦ୍ୟାଳୟ। କେତେକ ଶିଶୁ ସୁଗୁଣ ପରିବର୍ତ୍ତେ ଦୁର୍ଗୁଣର ଆବର୍ଜନା ଘେନି ବିଦ୍ୟାଳୟକୁ ଆସନ୍ତି। ବିଦ୍ୟାଳୟ ହିଁ ଛାତ୍ରକୁ ତାର ଭବିଷ୍ୟତର ଜୀବନ ମାର୍ଗ ଲାଗି ବାଟ ଦେଖାଏ। ବିଦ୍ୟାଳୟରେ ହେଇଥାଏ ବୁଦ୍ଧିର ବିକାଶ। ସଂସ୍କୃତରେ ଏକ ଅପବାକ୍ୟ ଅଛି, ବିଦ୍ୟାୟା କିଂ କାର୍ଯ୍ୟଂ ଯଦି ନାସ୍ତି ବୁଦ୍ଧିଃ। ପ୍ରତ୍ୟେକ ଛାତ୍ର ଜ୍ଞାନ ପିପାସା ବା ବିଦ୍ୟା ଅଧ୍ୟୟନର ସଙ୍ଗେ ବୁଦ୍ଧିର ବିକାଶ ସାଧନ କରିବାକୁ ସଚେଷ୍ଟ ହେବା ଆବଶ୍ୟକ। ଛାତ୍ରଟି ସ୍କୁଲରୁ ଶିଖିଥାଏ ଗୁରୁ ସେବା, ମାତୃସେବା, ପିତୃସେବା, ଈଶ୍ୱର ସେବା, ଦେଶ ସେବା ଏବଂ ସମାଜ ସେବା। ବିଦ୍ୟାଳୟ ହେଉଛି ଏକ ମଣିଷ ତିଆରି କାରଖାନା। ଗୋଟିଏ ଛୋଟ ଶିଶୁର ଜୀବନଶୈଳୀ ଗଢ଼ି ଉଠେ ବିଦ୍ୟାଳୟରୁ। ସ୍କୁଲରେ ପାଠ ପଢ଼ି ପିଲାମାନେ ଉଚ୍ଚ ପଦବୀରେ ନିଯୁକ୍ତି ହେବା ସହ ସର୍ବୋପରି ଭଲ ମଣିଷ ହେବାର ସଂକଳ୍ପକୁ ଦୋହରାଇଥାନ୍ତି। ଏହିପରି ସମାଜ ତଥା ଦେଶକୁ ମୂଲ୍ୟବାନ ନାଗରିକ ମାନବ ସମ୍ବଳ ଯୋଗାଇ ଆସୁଥିବା ସେହି ପବିତ୍ର ଆଳୟକୁ ମୋର କୋଟି କୋଟି ପ୍ରଣାମ। ଧନ୍ୟବାଦ, ନମସ୍କାର।
ବକ୍ତୃତା ପ୍ରତିଯୋଗିତା ତ ସରିଯାଇଛି। ଏବେ ଚାଲ ନମ୍ବର ସବୁ ମିଶେଇଦେବା ଆଉ ଜାଣିନେବା କିଏ କୋଉ ସ୍ଥାନ ରଖିଛନ୍ତି। ଆଜିର ବକ୍ତୃତା ପ୍ରତିଯୋଗିତାରେ ପ୍ରଥମ ହେଇଛନ୍ତି ବର୍ଷାରାଣୀ ଦାସ। ଦ୍ୱିତୀୟ ଦିବ୍ୟାଜ୍ୟୋତି ସାହୁ। ତୃତୀୟ ପାୟଲ ବେହେରା। ଏବେ ଚାଲ ଶୁଣିବା ପିଲେ, ସ୍କୁଲ ଉପରେ ମଜା ଗୀତ, ଗପ ଆଉ ଖେଳକୁ ନେଇ ସୁନ୍ଦର କାର୍ଯ୍ୟକ୍ରମଟିଏ। ଲେଖିଛନ୍ତି ସୁନାମଣି ରାଉତ, ପ୍ରଯୋଜନା ଦୀପକ ସାମନ୍ତରାୟ, ସହଯୋଗିତା ମୃତ୍ୟୁଞ୍ଜୟ ସାମଲ।
ତୁ କାଲି କୁଆଡ଼େ ଯାଇଥିଲୁ କିଲେ କି?
କାଇଁ ଅଙ୍ଗନବାଡ଼ିକୁ ତ ଆସିନଥିଲୁ?
ତୁ ଜାଣିଛୁ ପିଙ୍କି, ମୁଁ କାଲି ନା ମୋ ଭାଇ ସାଙ୍ଗରେ ସ୍କୁଲ ଦେଖିବାକୁ ଯାଇଥିଲି। ବହୁତ ବଢିଆ ଲାଗିଲା।
ମୁଁ ବଡ଼ ହେଲେ ସ୍କୁଲ ଯିବି ବୋଲି ମୋ ବୋଉ କହୁଥିଲା ଯେ।
କିଏ ସବୁ ସ୍କୁଲ ଯିବ କିରେ ପିଲାମାନେ? ତମେ ସବୁ କଣ ସ୍କୁଲ ବିଷୟରେ କଥାବାର୍ତ୍ତା ହେଲଣି?
ଦିଦି, ଲିକି କାଲି ତା ଭାଇ ସାଙ୍ଗରେ ସ୍କୁଲ ଦେଖିବାକୁ ଯାଇଥିଲା।
ଆଚ୍ଛା ଲିକି, ତମେ କାଲି ସ୍କୁଲ ଦେଖିବାକୁ ଯାଇଥିଲ?
ହଁ ଦିଦି।
ଆଚ୍ଛା କହିଲ, ସ୍କୁଲରେ କଣ ସବୁ ଦେଖିଲ?
ମୁଁ ସ୍କୁଲରେ ନା କେତେ ଜିନିଷ ଦେଖିଲି, କେତେ ପିଲା, ଗୁରୁଜୀ ଗୁରୁମାଙ୍କୁ ବି ଦେଖିଲି।
ଆଚ୍ଛା ହଁ ପିଲାମାନେ, ତମେ ସବୁ ଆଉ ଟିକେ ବଡ଼ ହେଇଗଲେ ସ୍କୁଲକୁ ଯିବ, ସ୍କୁଲରେ ପାଠ ବି ପଢିବ। ସେଠାରେ ତମ ପରି କେତେ କେତେ ପିଲା ସବୁ ପାଠ ପଢିବାକୁ ଆସିଥିବେ।
ଦିଦି, ସ୍କୁଲରେ କଣ ପାଠ ପଢାଯାଏ?
ଆଉ କୁନମୁନ ତ ଭାରି ଭଲ କଥାଟିଏ ପଚାରିଲା। ସ୍କୁଲରେ ସବୁ ଗୁରୁଜୀ ଓ ଗୁରୁମା ମାନେ ପାଠ ପଢାନ୍ତି। ଆଚ୍ଛା, କିଏ ସବୁ ସ୍କୁଲରେ ପାଠ ପଢିବ କହିଲ?
ଦିଦି, ମୁଁ ପଢିବି। ଦିଦି, ସ୍କୁଲକୁ ଯିବି।
ଆଚ୍ଛା, ତମେ ସମସ୍ତେ ସ୍କୁଲରେ ଯାଇ ପାଠ ପଢିବ, ବହୁତ ନୂଆ ନୂଆ କଥା ଜାଣିବ। ଆଚ୍ଛା, ତାହେଲେ ଏଥର ଗୀତଟିଏ ଶୁଣିବା?
ହଁ ଦିଦି।
ହଁ, ଆସ, ସ୍କୁଲ ବିଷୟରେ କେତେ ନୂଆ କଥା ଏ ଗୀତରୁ ତମେ ଜାଣିପାରିବ। ଚୁପଚାପ ବସି ମନ ଦେଇ ଗୀତ ଶୁଣ।
ଆସରେ ଭାଇ ପାଠ ପଢ଼ିବା ଯିବାରେ ଇସ୍କୁଲ, ମନ ଲଗାଇ ଶୁଣିବା ପାଠ ପଢ଼ିବା ବିଲକୁଲ। ଆସରେ ଭାଇ ପାଠ ପଢ଼ିବା ଯିବାରେ ଇସ୍କୁଲ, ମନ ଲଗାଇ ଶୁଣିବା ପାଠ ପଢ଼ିବା ବିଲକୁଲ।
କଣ ପିଲାମାନେ, ଗୀତ ଶୁଣିଲ?
ହଁ ଦିଦି, ଭାରି ଭଲ ଲାଗିଲା।
ହଁ ଦିଦି। ଭଲ ଲାଗିଲା ତାହେଲେ ନାଇଁ? ଆଚ୍ଛା, ଜାଣିଲ ତ କେମିତି ସ୍କୁଲରେ ପିଲାମାନେ ପାଠ ପଢନ୍ତି? ଗୁରୁଜୀଙ୍କ କଥା ମାନନ୍ତି, ପଡ଼ିଆରେ ଯାଇ ବସନ୍ତି, ଆଉ ଛୁଟି ଘଣ୍ଟା ବାଜିଲେ ମନ ଖୁସିରେ ଘରକୁ ଯାଆନ୍ତି। ତମେ ସବୁ ବଡ ହେଲେ ସେମିତି ସ୍କୁଲକୁ ଯିବ। କଣ ଯିବ ତ?
ହଁ ଦିଦି।
ଏଥର ଆସ ଗୋଟେ ଗପ ଶୁଣିବା। ଶୁଣିବ ନା?
ହଁ ଦିଦି।
ତାହେଲେ ମନ ଦେଇ ଗପ ଶୁଣ।
ବୁଝିଲ ପିଲାମାନେ, ହରିପୁର ବୋଲି ଗୋଟିଏ ଗାଁ ଥାଏ। କୋଉ ଗାଁ ଥାଏ କହିଲ ପିଲାମାନେ?
ହରିପୁର।
ହଁ, ଆଉ ସେଇ ଗାଁ ମୁଣ୍ଡରେ ଥିଲା ଗୋଟିଏ ସ୍କୁଲ। ସେଇ ସ୍କୁଲର ଘର ଗୁଡାକ ବହୁତ ସୁନ୍ଦର। କଣ ଦେଖିବାକୁ କହିଲ ପିଲାମାନେ?
ବହୁତ ସୁନ୍ଦର।
ବହୁତ ସୁନ୍ଦର। ଆଉ ସ୍କୁଲ ବଗିଚାରେ ନଡ଼ିଆ ଗଛ, ପିଜୁଳି ଗଛ, ଆହୁରି କେତେ ପ୍ରକାର ଫୁଲ ଗଛ ବି ଥାଏ। କଣ ଥାଏ କହିଲ ପିଲାମାନେ?
ନଡ଼ିଆ ଗଛ, ପିଜୁଳି ଗଛ, ଫୁଲ ଗଛ।
ଆଉ ସେଇ ଫୁଲ ଗଛ ଦେଖିବାକୁ ଭାରି ସୁନ୍ଦର। ସବୁଦିନ ସ୍କୁଲ ଆରମ୍ଭ ହେଲେ ଘଣ୍ଟା ବାଜେ, ତାପରେ ସ୍କୁଲକୁ ପିଲାମାନେ ଆସନ୍ତି। ପିଲାମାନଙ୍କ ଭିତରେ କେତେ ଗପସପ କଥାବାର୍ତ୍ତା ସବୁ ହୁଏ। ତମମାନେ କରଟି?
ହଁ।
ହଁ, ପାଠ ପଢିବାକୁ ନ ଯାଇ ଗପସପ କର ନାଇଁ? ହଉ ହଉ। ବୁଝିଲ ପିଲାମାନେ, ତାପରେ କଣ ହୁଏ ନା ଗୁରୁଜୀ ଗୁରୁମା ମାନେ ଆସନ୍ତି, ଆଉ ତାପରେ ପ୍ରାର୍ଥନା ଘଣ୍ଟା ବାଜି ଉଠେ। ପିଲାମାନେ ଧାଡ଼ି ବାନ୍ଧି ପ୍ରାର୍ଥନା କରିବାକୁ ଠିଆ ହେଇଯାଆନ୍ତି। ଆଖି ବୁଜି ହାତ ଯୋଡ଼ି ପିଲାମାନେ ପ୍ରାର୍ଥନା କରନ୍ତି।
ଆହେ ଦୟାମୟ ବିଶ୍ୱ ବିହାରୀ, ଘେନ ଦୟା ବହି ମୋର ଗୁହାରି। ଜଳ ସ୍ଥଳ ବନ ଗିରି ଆକାଶ, ତୁମ ଲୀଳା ସବୁଠାରେ ପ୍ରକାଶ।
ଏମିତି ପ୍ରାର୍ଥନା ସରିବା ପରେ ପିଲାମାନେ ଧାଡ଼ି ବାନ୍ଧି ଶ୍ରେଣୀ ଗୃହକୁ ଯାଆନ୍ତି। ଶ୍ରେଣୀରେ ନିଜ ନିଜ ଜାଗାରେ ଯାଇ ବସିଯାଆନ୍ତି। ତାପରେ ପାଠ ପଢା ହେବାର ପିରିୟଡ ଘଣ୍ଟା ବାଜେ, ଆଉ ତାପରେ ପାଠ ପଢା ଆରମ୍ଭ ହେଇଯାଏ।
ଚକ ଚକ
ଚକ ଚକ,
ଅଖ ଅଖ,
ଅଖ ଅଖ,
ଚକର ଅଖ,
ଚକର ଅଖ,
କନକର ନଖ,
କନକର ନଖ,
କଟକ ନଗର,
କଟକ ନଗର,
ଧବଳ ଟଗର,
ଧବଳ ଟଗର।
ଆଉ ତାପରେ ପୁଣି ସ୍କୁଲରେ ପଣିକିଆ ବି ଡକାଯାଏ।
ଦୁଇ କେ ଦୁଇ, ଦୁଇ ଦୁନେ ଚାରି, ଦୁଇ ତିରି ଛଅ, ଦୁଇ ଚଉ ଆଠ, ଦୁଇ ପଞ୍ଚା।
ଏମିତି ପଣିକିଆ ସଇଲା ପରେ ପାଠ ପଢା ଅଧା ହେଇଗଲେ ଖେଳ ଛୁଟିର ଘଣ୍ଟା ବାଜେ। ଖେଳ ଛୁଟିରେ ପିଲାମାନେ ଟିଫିନ ଖାଆନ୍ତି। ତମେ ସବୁ ସ୍କୁଲକୁ ଟିଫିନ ନେଇ ଯାଅ ପିଲାମାନେ?
ହଁ।
ଟିଫିନ ବି ଖାଅ?
ହଁ।
କାହିଁ ମୋ ପାଇଁ ତ କେବେ କିଛି ଆଣିନା। ଆଉ ବୁଝିଲ ପିଲାମାନେ, କେହି କେହି ଖେଳ ବି ଖେଳନ୍ତି। କି ଖେଳ ଜାଣିଛ? ଜାଣିଛ ନା ନାଇଁ?
ନାଇଁ।
ତାହେଲେ ଶୁଣ, ଡୁଡୁ, ଲୁଚକାଳି, ବୋହୁ ଚୋରି, କିତ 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 କିତ, କବାଡି କବାଡି, ଏମିତି ସବୁ ଖେଳ ହୁଏ। ଏମିତି କେତେ ପ୍ରକାର ଖେଳ ବି ଚାଲେ। ଆଉ କିଛି ସମୟ ପରେ ପାଠ ପଢା ହେଇ ତାପରେ ସ୍କୁଲ ଛୁଟି ହେଇଯାଏ। ଆଉ ସ୍କୁଲ ଛୁଟି ହେଇଗଲେ ପିଲାମାନେ ବହିପତ୍ର ଧରି ଘରକୁ ଯାଆନ୍ତି, ଆଉ ଗୁରୁଜୀ ଗୁରୁମା ମାନେ ମଧ୍ୟ ଘରକୁ ଚାଲିଯାଆନ୍ତି। କୋଳାହଳମୟ ସ୍କୁଲଟି ଭାରି ସୁନସାନ ଲାଗେ। ସ୍କୁଲଟି ଚୁପଚାପ ଠିଆ ହେଇ ପିଲାମାନଙ୍କୁ ଯେମିତି କହୁଥାଏ, ପିଲାମାନେ କାଲିକି ଆସିବ, କେତେ ନୂଆ ନୂଆ ପାଠ ପଢିବ ଆଉ ଖେଳ ବି ଖେଳିବ। ମୁଁ ରହୁଛି, ଟାଟା ଟାଟା ଟାଟା।
କଣ ପିଲାମାନେ, ସ୍କୁଲ ବିଷୟରେ ଗପ ଶୁଣିଲ, କେମିତି ଲାଗିଲା?
ବହୁତ ଭଲ ଲାଗିଲା।
ଆଚ୍ଛା, ଏଥର କଣ କରିବା କହିଲ?
ଦିଦି, ଖେଳିବୁ।
ଆଚ୍ଛା, ଏଥର ତାହେଲେ ଖେଳ ଆରମ୍ଭ କରିବା। ମୁଁ ତମମାନଙ୍କୁ ଗୀତ ବୋଲି ସ୍କୁଲ ବିଷୟରେ ପ୍ରଶ୍ନ ପଚାରିବି, ତମେ ସବୁ ଉତ୍ତର କହିବ। କହିବ ତ?
ହଁ ଦିଦି।
ହଁ, ମୁଁ ଗୀତ ବୋଲୁଛି, ତମେ ମନ ଦେଇ ଗୀତ ଶୁଣ। ମୁଁ ଗୀତରେ ପ୍ରଶ୍ନ ପଚାରିଲେ ତାର ଠିକ ଠିକ ଉତ୍ତର କହିବ, ହେଲା?
ହଁ ଦିଦି।
ତାଙ୍କୁ ଗୁରୁଜୀ କୁହାଯାଏ।
ତମେମାନେ ତ ସ୍କୁଲ ବିଷୟରେ ଏତେ କଥା କହିଲ ରେ ପିଲେ, ମଜା ଗୀତ ଗପ ବି ଶୁଣିଲ ଆଉ ଖେଳଟିଏ ବି ଖେଳିଲ। ଗୀତ ଗପ ତମକୁ କେମିତି ଲାଗିଲା କହିଲ ଦେଖି?
ଅପା, ବହୁତ ଭଲ ଲାଗିଲା।
ଏସବୁ ପରେ ଆଉ କଣ ଅଧିକା ଶିଖିଲ? ବର୍ଷା, ତମେ କଣ ଅଧିକା ଜାଣିଲ କହିଲ?
ଅପା, ସ୍କୁଲରେ ପାଠ ପଢ଼ନ୍ତି, ଖେଳ ଖେଳନ୍ତି ଆଉ ସ୍କୁଲରେ ବହୁତ ନୂଆ ନୂଆ କଥା ଜାଣି ହୁଏ।
ଆଉ ଦିବ୍ୟାଜ୍ୟୋତି, ତମେ?
ଅପା, ସ୍କୁଲରେ ଗୁରୁଜୀ ଗୁରୁମା ମାନଙ୍କ କଥା ମାନି ମନ ଲଗାଇ ପାଠ ପଢିଲେ ବଡ଼ ଲୋକ ହୋଇପାରିବା।
ପାୟଲ, ତମେ କଣ ଅଧିକା ଜାଣିଲ?
ଅପା, ସ୍କୁଲରେ ସବୁଠାରୁ ଖୁସି ସମୟ ହେଉଛି ଯେତେବେଳେ ଛୁଟି ଘଣ୍ଟା ବାଜେ, ଆମେ ସେତେବେଳେ ମନ ଖୁସିରେ ଘରକୁ ଯାଉ।
ବାহ! ଏବେ ଚାଲ ଶୁଣିବା ପିଲେ, ସ୍କୁଲ ସମ୍ପର୍କରେ ତଥ୍ୟ ଏବଂ ସାମ୍ପ୍ରତିକ ଘଟଣାବଳୀକୁ ନେଇ କିଛି ଖବର। ଖବର ପରିବେଷଣ କରିବେ ଆଜିର ବକ୍ତୃତା ପ୍ରତିଯୋଗିତାରେ ପ୍ରଥମ ହୋଇଥିବା ପ୍ରତିଯୋଗୀ ବର୍ଷାରାଣୀ ଦାସ।
ନମସ୍କାର, ମୁଁ ବର୍ଷାରାଣୀ ଦାସ, ବଟଗୋସ୍ୱାମୀ ଉଚ୍ଚ ବିଦ୍ୟାଳୟ, ବାସୁଦେବପୁର, କଟକର ଛାତ୍ରୀ। ସ୍କୁଲ ସମ୍ପର୍କରେ ତଥ୍ୟ ଏବଂ ସାମ୍ପ୍ରତିକ ଘଟଣାବଳୀକୁ ନେଇ କିଛି ଖବର ପରିବେଷଣ କରିବାକୁ ଯାଉଛି। ସ୍କୁଲ ଶବ୍ଦଟି ଗ୍ରୀକ୍ ଶବ୍ଦ ସ୍କୋଲରୁ ଆସିଛି, ଯାହାର ଅର୍ଥ ହେଉଛି ଅବକାଶ। ସ୍କୁଲ ବା ବିଦ୍ୟାଳୟ ହେଉଛି ଏକ ଶିକ୍ଷାନୁଷ୍ଠାନ, ଯାହା ଶିକ୍ଷକ ଶିକ୍ଷୟିତ୍ରୀଙ୍କ ତତ୍ତ୍ୱାବଧାନରେ ସମସ୍ତ ଛାତ୍ରଛାତ୍ରୀଙ୍କୁ ଏକ ଶିକ୍ଷଣୀୟ ପରିବେଶରେ ଜ୍ଞାନ ପ୍ରଦାନ କରିଥାଏ। ହୋରେସ୍ ମନ୍ଙ୍କୁ ସ୍କୁଲର ଉଦ୍ଭାବକ ଭାବରେ ବିବେଚନା କରାଯାଏ। ସେ 1796 ମସିହାରେ ଜନ୍ମଗ୍ରହଣ କରିଥିଲେ ଏବଂ ପରେ ମାସାଚୁସେଟ୍ସରେ ଶିକ୍ଷା ସଚିବ ହେଇଥିଲେ। ସମାଜରେ ଶିକ୍ଷାଗତ ସଂସ୍କାର ଆଣିବାରେ ସେ ଅଗ୍ରଣୀ ଥିଲେ। କିମ୍ବଦନ୍ତୀ ଅନୁଯାୟୀ ଚୀନର ଶାସକ ୟା ଏବଂ ସନ୍ ପ୍ରଥମ ବିଦ୍ୟାଳୟ ପ୍ରତିଷ୍ଠା କରିଥିଲେ। ଲର୍ଡ ଥୋମାସ ବାବିଂଟନ ମାକାଉଲେ 1830 ମସିହାରେ ପ୍ରଥମେ ଭାରତକୁ ଇଂରାଜୀ ସମେତ ଆଧୁନିକ ବିଦ୍ୟାଳୟ ପ୍ରଣାଳୀ ଆଣିଥିଲେ। ଏଇଠି ରଖୁଛୁ ଆଜିର ଖବର। ନମସ୍କାର।
ପିଲାଏ, ତମେ ତ ଜାଣିଛ, କଳିକାର ପ୍ରତ୍ୟେକ ଅଧ୍ୟାୟ ଶେଷରେ ଆମେ ତମକୁ ଗୋଟିଏ ପ୍ରଶ୍ନ ପଚାରିଥାଉ ଏବଂ ସେହି ପ୍ରଶ୍ନର ଉତ୍ତର ତମେ ଆମକୁ ଚିଠି ଦ୍ୱାରା ଏବଂ ମେଲ୍ ଦ୍ୱାରା ଲେଖି ଜଣେଇଥାଅ। ଗତ ଅଧ୍ୟାୟର ପ୍ରଶ୍ନଟି ଥିଲା, ଆଳୁ ଦୁର୍ଭିକ୍ଷ କେଉଁ ଦେଶରେ ଦେଖାଦେଇଥିଲା? ସଠିକ୍ ଉତ୍ତର, ଆଳୁ ଦୁର୍ଭିକ୍ଷ ଆୟାରଲାଣ୍ଡରେ ଦେଖାଦେଇଥିଲା। ସଠିକ୍ ଉତ୍ତର ଆମକୁ ମେଲ୍ ଦ୍ୱାରା ଏବଂ ଚିଠି ଦ୍ୱାରା ଲେଖି ଜଣାଇଛନ୍ତି ସୁରେନ୍ଦ୍ର କୁମାର ସାହୁ, ଅଟିରା ବରି, ଯାଜପୁରରୁ, ବିଶ୍ୱଭୂଷଣ ରଥ, ଭବାନୀପୁର ନାଚୁଣୀ, ଖୋର୍ଦ୍ଧାରୁ, ଅଂଶୁମାନ ରାଉତ, ରାଜସୁନାଖଳା, ନୟାଗଡ଼ରୁ, ସ୍ୱର୍ଣ୍ଣଲତା ସାହୁ, ବାଲିଆ ଡେରାବିଶ, କେନ୍ଦ୍ରାପଡ଼ାରୁ, ରମେଶ ଚନ୍ଦ୍ର ବେହେରା, ଆୟତପୁର, କଟକରୁ, ସୂର୍ଯ୍ୟମଣି ନାଥ, ଶୋଭନ ନାଥ, ଦେବାଂଶୀ ସିଂ, ହାତୀବାରି ସୁକିନ୍ଦା, ଯାଜପୁରରୁ, ଗୀତା ଦାସ, ଶ୍ରୀ ବଳଦେବଜୀଉ, କେନ୍ଦ୍ରାପଡ଼ାରୁ, ଅର୍ପିତା ସ୍ୱାଇଁ ଏବଂ ଅଙ୍କିତା ସ୍ୱାଇଁ, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ନୂଆପଡ଼ା, କଟକରୁ, ରମେଶ ବେହେରା, ଦଣ୍ଡୁଆସିପଡ଼ା, କଟକରୁ ଏବଂ ରିକି ଇଚ୍ଛାପୁର, ଶ୍ରୀ ବଳଦେବଜୀଉ, କେନ୍ଦ୍ରାପଡ଼ାରୁ। ସଠିକ୍ ଉତ୍ତର ପଠାଇଥିବା ପ୍ରତ୍ୟେକ ଶ୍ରୋତାଙ୍କୁ ଆକାଶବାଣୀ କଟକ କେନ୍ଦ୍ର ତରଫରୁ ଅନେକ ଅଭିନନ୍ଦନ। ପିଲାଏ, ଖାତା କଲମ ବାହାର କର ଆଉ ଲେଖିନିଅ ଏଇଥରର ପ୍ରଶ୍ନଟି। ଏଥରର ପ୍ରଶ୍ନଟି ହେଲା, The Best School of All କବିତାର ରଚୟିତା କିଏ? ପ୍ରଶ୍ନଟି ପୁଣି ଥରେ କହିଦେଉଛି, The Best School of All କବିତାର ରଚୟିତା କିଏ? ପ୍ରଶ୍ନଟିର ଉତ୍ତର ତମେ ଆମକୁ ମେଲ୍ ଦ୍ୱାରା କିମ୍ବା ଚିଠି ଦ୍ୱାରା ଲେଖି ଜଣାଇ ପାରିବ। ଆମକୁ ଚିଠି ପଠାଇବାର ଠିକଣା ହେଲା, କଳିକା କାର୍ଯ୍ୟକ୍ରମ ମାର୍ଫତ କେନ୍ଦ୍ର ନିର୍ଦ୍ଦେଶକ, ଆକାଶବାଣୀ କଟକ 753001। ଆମର ମେଲ୍ ଆଇଡି ହେଲା aircuttack@gmail.com। YouTube ଚ୍ୟାନେଲର ଆଇଡି ପୁଣି ଥରେ କହି ରଖୁଛୁ, ଆମର ୟୁଟ୍ୟୁବ୍ ଚ୍ୟାନେଲର ଆଇଡି ହେଲା ଅଲ୍ ଇଣ୍ଡିଆ ରେଡିଓ କଟକ ଏବଂ ସର୍ବଭାରତୀୟ ସ୍ତରରେ ପ୍ରସାର ଭାରତୀ କିଡ୍ସ ଓଡ଼ିଆ ଚ୍ୟାନେଲ। ତା ଛଡ଼ା ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁଛ ତ? ଯଦି ନ କରିଛ, ତେବେ ଆଜି ହିଁ ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ଲଗ୍ଇନ୍ କରି ସବସ୍କ୍ରାଇବ୍ କରିନେବ। ଆଜି ତ ବେଳ ହେଇଗଲାଣି ପିଲେ, କାର୍ଯ୍ୟକ୍ରମକୁ ଏଇଠି ରଖିବା। କଳିକାର ଆଉ ଏକ ନୂତନ ଅଧ୍ୟାୟକୁ ନେଇ ପୁଣି ଥରେ ଆସିବୁ ଆଗାମୀ ବୁଧବାର ସକାଳ 7:25ରେ। ଶୁଣିବାକୁ ଜମା ବି ଭୁଲିବନି। ଆଜିର କାର୍ଯ୍ୟକ୍ରମଟିର ପ୍ରଯୋଜକ ଥିଲେ ସୁମିତ୍ରା ମହାପାତ୍ର ଏବଂ ଉପସ୍ଥାପନାରେ ମୁଁ ତୁମର ଇନା ଅପା।